କଳିର କରାଳ ଗତିରେ ଆଗତ ଭବିଷ୍ୟତକୁ କିଛି କଥା ମୁଁ ଆପଣମାନଙ୍କ ଆଗରେ ରଖିବି, ଯେଉଁ କଥା କି ଅନେକ ଦିନ ପୂର୍ବରୁ ରଚନା କରାଯାଇଛି ଆଉ ଯାହା ଏବେ ତାହା ପ୍ରତିଫଳ ଆମ୍ଭେମାନେ ଭୋଗୁଛେ। ତ ସେଭଳି ଭାବରେ କିଛି ଆଗତ ଭବିଷ୍ୟତକୁ ଆପଣମାନଙ୍କ ପାଖରେ ରଖିବି, କ'ଣ କ'ଣ ଆଗକୁ ଘଟିବ ଯାହାକୁ ଅନେକ ଦିନ ପୂର୍ବରୁ ରଚନା କରାଯାଇଛି। ତ ଏଭଳି ଭାବରେ ଆପଣମାନେ ଧ୍ୟାନ ଦେଇ ଶୁଣିବେ ସେଇ ପବିତ୍ର କଥାକୁ। ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଉତ୍ତରାଖଣ୍ଡ ଠାରେ ମହାପ୍ରଳୟ ହୋଇବ, ଦିଲ୍ଲୀଠାରେ ଭୂମିକମ୍ପ, କୋଠା ବାଡ଼ି ଭୁଷୁଡ଼ିବ। ଏଭଳି ଏକ ସମୟ ଆସିବ ଦର୍ଶକ ବନ୍ଧୁ, ଯେଉଁ ସମୟ ଭିତରେ ଏବେ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ଆଗତ ଭବିଷ୍ୟତ କୌଣସି ନ୍ୟୁଜ୍ ଦେଖି ନୁହଁ ବା ହୋଇସାରିଲା ପରେ ନୁହଁ। ସତର୍କ ରୁହନ୍ତୁ। ମାଳିକା ତ ସେଇଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଏମିତି ସମୟ ଆସିବ ଉତ୍ତରାଖଣ୍ଡରେ ମହାପ୍ରଳୟ ସହିତ ଯାହା ଦିଲ୍ଲୀରେ 6 ଥର ଭୂମିକମ୍ପ ସରିଗଲାଣି, ଆଉ ଏଭଳି ଏକ ଭୂମିକମ୍ପ ହେବ ଯେଉଁ ଭୂମିକମ୍ପରେ ଅନେକ କୋଠା ବାଡ଼ି ଭୁଷୁଡ଼ି ଯିବ। ଆଉ ତା ସହିତ ଦିଲ୍ଲୀରେ ଭୂମିକମ୍ପ, କୋଠା ବାଡ଼ି ଭୁଷୁଡ଼ିବ। ତାପରେ କ'ଣ ହେବ? ଉତ୍ତରାଖଣ୍ଡ ଠାରେ ମହାପ୍ରଳୟ ହୋଇବ। ଉତ୍ତରାଖଣ୍ଡ ପ୍ରଳୟ କଥା ଲେଖାଯାଇଛି। ଆଉ ତା ସହିତ ଦିଲ୍ଲୀରେ 6 ଥର ଭୂମିକମ୍ପ ପରେ ମଧ୍ୟ ଆହୁରି ଏକ ଆଗକୁ ଭୟଙ୍କର ଭୂମିକମ୍ପ ହେବ ବୋଲି ଯାହା ସୂଚନା ମିଳିଛି। ତା ସହିତ କାହାଠାରେ ଦୟାଭାବ ଦେଖାଯିବ ନାହିଁ, ନିର୍ଦ୍ଦୟ ହୋଇଲେ ଲୋକେ ନାଶ ଯିବ ମହି। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କାହାଠାରେ ଆଉ ଦୟାଭାବ ଦେଖାଯିବ ନାହିଁ, ମଣିଷ ନିର୍ଦ୍ଦୟ ହୋଇଯିବ। ଆପଣମାନଙ୍କୁ କହି ରଖିବି, ଏହି କେରଳରେ ଯେଉଁ ଗର୍ଭବତୀ ହାତୀକୁ, ହସ୍ତିନୀକୁ କିଭଳି ଭାବରେ ଗୋଟିଏ ବାଣ ପୁରାଇ ସପୁରୀ ଭିତରେ ଗୋଟିଏ ବିଶ୍ୱାସରେ ବିଷ ଦିଆଗଲା, ଆପଣମାନେ ଯାହାକୁ ଶୁଣି ସାରିଲା ପରେ ଆପଣଙ୍କର ରୋମ ଟାଙ୍କୁରି ହୋଇ ଉଠେ। ଏତେ ମଣିଷ ନିର୍ଦ୍ଦୟ। ଆଜି କରୋନାର ପ୍ରବଳ ଆତଙ୍କରେ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ମୁଁ ତ ଆପଣମାନଙ୍କୁ କହିବି, ଇଏ ମାସ୍କ ନୁହଁ, ମୁହଁ ଘୋଡ଼େଇବା ନୁହଁ, ଇଏ କେବଳ ଇଏ ନିର୍ଲଜ ମୁହଁ ପ୍ରଭୁଙ୍କୁ ଦେଖେଇ ହେବା ପାଇଁ ମଣିଷ ପାଖରେ ଆଉ ସେ ସାହସ ନାହିଁ। ସେଥିପାଇଁ ଇଏ ମାସ୍କ ନୁହଁ ମୁଁ କହିବି, ଆଉ ମୁହଁ ଦେଖେଇବା ପାଇଁ ପ୍ରଭୁଙ୍କୁ ଲାଜ ମାଡ଼ୁଛି। ଆମେ ଆମ କର୍ମରୁ ଏତେ ତଳକୁ ଖସି ଯାଇଛେ, ସମସ୍ତଙ୍କର ଆଜି ମୁହଁ ଘୋଡ଼େଇ ଚାଲିଛେ, ଆଉ ଦେଖେଇବା ପାଇଁ ପ୍ରଭୁ ତୁମକୁ ଆଉ ଏ ମୁହଁ ନାହିଁ, ସେଥିପାଇଁ ଏ ମାସ୍କ ପିନ୍ଧିଛେ। ମଣିଷ ଏତେ ନିର୍ଦ୍ଦୟ ହେଇଯାଇଛି ଯାହାକି ଆଗତ ଭବିଷ୍ୟତ କାହାଠାରେ ଦୟାଭାବ ରହିବ ନାହିଁ। ନିର୍ଦ୍ଦୟ ହୋଇଲେ ଲୋକେ ନାଶ ଯିବ ମହି। ମଣିଷ ନିର୍ଦ୍ଦୟ ହୋଇଗଲା ପରେ ପୃଥିବୀ ନାଶ ଯିବ ବୋଲି ଲେଖା ହୋଇଛନ୍ତି। ଆଉ ତା ସହିତ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ହୃଦୟରେ ଲୋକମାନେ ଆପଣଙ୍କୁ ଲଗେଇ ଆପଣଙ୍କ ହୃଦୟ ବି କାଢ଼ି ନେଇଯିବେ, ହାର୍ଟରେ ଲଗେଇ ହାର୍ଟ କାଢ଼ି ନେଇଯିବେ। ଲୋକଙ୍କ ପ୍ରତି ସାବଧାନ ହୋଇକି ଆପଣମାନେ ରହିବେ, କାହିଁକିନା ଏଥିରେ ସମସ୍ତେ ନିର୍ଦ୍ଦୟ ହୋଇଯିବେ, ଆଉ ନିର୍ଦ୍ଦୟ ହେଲେ ଏ ପୃଥିବୀ ଖୁବ୍ ଶୀଘ୍ର ନାଶ ଯିବ। ତା ସହିତ କ'ଣ ହେବ ନା କଳି ଶେଷ ବେଳେ ପୁଣି ମହାବିପତ୍ତି ପଡ଼ିବ। ଆହୁରି ବିପତ୍ତି ଅଛି। ଆଉ ଝିଅ ଏଭଳି ଭାବରେ କଳି ଶେଷ ପୁଣି ମହାବିପତ୍ତି ପଡ଼ିବ, ଆଉ ଝିଅର କାନ୍ଧେ ବାପ ଶବ ବୁହା ହେବ। ଏମିତି ସମୟ ଆସିବ ଯେଉଁ ସମୟରେ ଆଉ ଝିଅକୁ ମଶାଣିକୁ ବାରଣ କରାଯାଇଛି, କିନ୍ତୁ ଆଜି ମଶାଣିକୁ ମଧ୍ୟ ବାପର ଶବ ନେଇ ଝିଅ ମଧ୍ୟ ଯିବ। ଆଉ ତା ସହିତ ଧର୍ମ ନାମେ ବିଧର୍ମୀ ଯେ ବଢ଼ିବେ ବହୁତ, ନାନା ବିପତ୍ତିରେ ସୃଷ୍ଟି ହେବ ଅଣାୟତ। ଅର୍ଥାତ୍ ଏଭଳି ସମୟ ଆସିଯିବ ଯେଉଁ ସମୟ ଭିତରେ ବିଧର୍ମୀମାନେ ବହୁତ ପରିମାଣରେ ବଢ଼ିଯିବେ। କିଏ ଧର୍ମ ନାଁରେ ଆମ ପୁରାଣ ସ୍ରଷ୍ଟାମାନଙ୍କୁ ଗଞ୍ଜଡ଼ କହିଲାଣି, ତ ଆଠୁ ଆଉ କ'ଣ ଅଛି ଦୁଃଖଦାୟକ ଘଟଣା। ଆଉ ବେଦ ନାଁରେ ଲୋକମାନଙ୍କୁ ଠକି ଚାଲିଛନ୍ତି ଲୋକମାନେ। ଆଉ ଭାଗବତ ମଞ୍ଚରେ ଆଉ ଅନ୍ୟ ଧର୍ମର ଗୀତ ଗାଇବା ଯାଉଛି। ତ ଏଭଳି ଭାବରେ ଲୋକଙ୍କୁ ବିଧର୍ମୀମାନଙ୍କ ସଂଖ୍ୟା ବଢ଼ିବ। ହିନ୍ଦୁ ଧର୍ମ ଉପରେ ଆପଣ ଆଉ କେଉଁ ଧର୍ମ ବିଷୟରେ କହିପାରିବେନି, କିନ୍ତୁ ହିନ୍ଦୁ ଧର୍ମକୁ ନେଇ ଯେଉଁଭଳି ସନାତନ ଧର୍ମକୁ ନେଇ ଯେଉଁଭଳି ଭାବରେ ମହାକୁଠାରଘାତ କରିବେ ଲୋକମାନେ, ଆମର ଧାର୍ମିକ ଗୁରୁ ବୋଲି ଆମେ ଯାହାକୁ ମାନିବା ସିଏ ଆମ ଧର୍ମକୁ ନେଇ ଖେଳିବେ। ଆଉ ତା ସହିତ କ'ଣ କହିଲେ, ଏଇ ସମୟ ଭିତରେ ନାନାଦି ପ୍ରକାର ବିଧର୍ମୀମାନେ ବଢ଼ିବେ, ଆଉ ଏମାନେ ସବୁ ଖର୍ପରରେ ଯିବେ ବୋଲି ଆଗତ ଭବିଷ୍ୟତରେ ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଥିଲେ। କ'ଣ କହିଲେ, ଧର୍ମ ନାମେ ବିଧର୍ମୀ ଯେ ବଢ଼ିବେ ବହୁତ, ନାନା ବିପତ୍ତିରେ ସୃଷ୍ଟି ହେବ ଅଣାୟତ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ବିପତ୍ତି ମାଡ଼ି ଆସିବ ଏଇ ପୃଥିବୀକୁ, ଆମ କର୍ମଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆଉ ଏହି ଘୋର ସଙ୍କଟରୁ ତରିବାର ପାଇଁ ହୃଦୟ କନ୍ଦରୁ ଭଜ ନୀଳାଚଳ ସାଇଁ। ମୁଁ ଆଜି ପ୍ରତିକାର ଆପଣମାନଙ୍କୁ କହିଦେଇଯିବି। ଆପଣ କହିବେ ଏତେ ବିପତ୍ତି କହୁଛନ୍ତି, ଏତେ ଡରଉଛନ୍ତି, ନାଇଁ, କିଛି ଆଦେହରେ ଡରିବାର ନାହିଁ, ବରଂ ସତର୍କ। ଏଇଥିପାଇଁ ଏଇ ଘୋର ସଙ୍କଟରୁ ତରିବାର ପାଇଁ ହୃଦୟ କନ୍ଦରୁ ଭଜ। ଖାଲି ସେମିତି ଜଗନ୍ନାଥଙ୍କୁ ଡାକିଲେ ହୃଦୟ ଭିତରୁ ଯେତେବେଳେ ଡାକ ଆସିବ।